ଆଜି ସନ୍ଧ୍ୟାବେଳେ ମନ କଲା ଟିକେ ଚଟପଟା କ'ଣ ଖାଇବା ପାଇଁ, ହେଲ୍ଦି ସ୍ନାକ୍ ବନେଇବା, କିନ୍ତୁ ହେଲ୍ଦି ଆଉ ସ୍ନାକ୍ ମ୍ୟାଚ୍ କରୁନି। ନେଲି ଟିକେ ବେସନ, ଟିକେ ରାଗି, ଟିକେ ବନ୍ଧାକୋବି, ପିଆଜ ଆଉ ସବୁ ପ୍ରକାର ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ତାକୁ ନେଇ ଗୋଳେଇ ଦେଲି। ଭାବିଲି ପକୁଡ଼ି ଛାଣିଦେବି, କିନ୍ତୁ ପକୁଡ଼ି ଛାଣିଲା ପରେ ମନେ ପଡ଼ିଲା ଆମ ପତିଦେବ ଖାଆନ୍ତିନି ପକୁଡ଼ି। ତ ମୁଁ ଭାବିଲି ଆମ ଦେଶୀ ମଞ୍ଚୁରିଆନ୍ ବନେଇଲେ କେମିତି ହେବ। ତେଲ ଛାଣିଲା ପରେ ବାହାର କରିଦେଲି ପକୁଡ଼ିକୁ ଅଲଗା, ଆଉ ଟିକେ ତେଲ ରଖିଦେଲି କରେଇରେ। ସେଇ କରେଇରେ ରଖିଥିବା ତେଲରେ ପକାଇଦେଲି କ୍ୟାପ୍ସିକମ୍, ପିଆଜ, କଟା ରସୁଣ ଆଉ ଚିଙ୍ଗସର ମଞ୍ଚୁରିଆନ୍ ମସଲା, ଯେଉଁଟାକି ବହୁତ କାଳ ହେଲା ପଡ଼ିଥିଲା। ତାକୁ ସବୁ କ'ଣ କଲି, ପକାଇ ଦେଇକି କରେଇରେ ଭାଜିଦେଲି ପଟ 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 କରିକି, ଯେଉଁଟାକି 2 ସେକେଣ୍ଡରେ ଭାଜି ହେଇଯିବ। ତାପରେ ମୁଁ କ'ଣ କଲି, ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଯେଉଁଟା ଅଲରେଡ଼ି କଷି ହେଇକି ଥିଲା, ତରକାରୀ ମସଲା, ସେଇଟାକୁ ଟିକେ ପକାଇଦେଲି। ତା ସାଙ୍ଗରେ ତାକୁ ଆଉ ଥରେ ଖଡ଼ ଖଡ଼ କରିକି ଟିକେ ଭାଜିଦେଲି। ଆମର ରାଉରକେଲାରେ ମଞ୍ଚୁରିଆନ୍ କେତେ ଫେମସ୍, ରାଉରକେଲା ପିଲାମାନେ ନିହାତି କମେଣ୍ଟ କରିବେ। ତା ଦେହରେ ଟିକେ ପକାଇଦେଲି ସୋୟା ସସ୍ ଆଉ ଟମାଟୋ ସସ୍। ଚିଲି ସସ୍ ଯେହେତୁ ଅଭାବ ଥିଲା, ଚିଲି ସସ୍ର ଅଭାବ ଜନିତ ଲଙ୍କା ପକାଇ ଦେଇଥିଲି। ତ ଆପଣମାନଙ୍କ ପାଖରେ ଯଦି ଚିଲି ସସ୍ ଥିବ, ଚିଲି ସସ୍ ଏଡ଼୍ କରିଦେବେ, ନହେଲେ ଦେଶୀ ଲଙ୍କା ଜିନ୍ଦାବାଦ। ତାପରେ ହେଇଗଲା, ଦେଖନ୍ତୁ, କଲରଫୁଲ୍ ମଞ୍ଚୁରିଆନ୍ ସସ୍ ରେଡ଼ି। ତା ଉପରେ ପକାଇଦେବା ଚିଙ୍ଗସର ମଞ୍ଚୁରିଆନ୍ ମସଲା। ଯଦି ମଞ୍ଚୁରିଆନ୍ ମସଲା ନାହିଁ, ତାହେଲେ ଆପଣ ପକାଇ ପାରିବେ ବେସନ ଟିକେ, ନହେଲେ ଚଣା ଛତୁଆ ଭଳିଆ ଟିକେ ପାଉଡ଼ର, ଯେଉଁ ବି ପାଉଡ଼ର ଲିକ୍ୱିଡ଼ ଫର୍ମରେ, ନହେଲେ କର୍ଣ୍ଣଫ୍ଲୋର୍। ତା ଦେହରେ ଦେଶୀ ମସଲା ପରେ ଏଡ଼୍ କରିଦେଲି ବିଦେଶୀ ମସଲା, ଆମର ମ୍ୟାଗି ମସଲା, ଯେଉଁଟା ବିନା କିଛି ଭଲ ଲାଗେ ନା। ତ ମ୍ୟାଗି ମସଲା ବି ଆପଣ ଏଡ଼୍ କରିପାରିବେ, ନ ଏଡ଼୍ କରିପାରିବେ, ଆପଣମାନଙ୍କ ଇଚ୍ଛା। ମୋର ବହୁତ ଫେଭରେଟ୍। ତା ଦେହରେ ପକାଇଦେଲି ମୋର ଦେଶୀ ପକୁଡ଼ି ବା ମଞ୍ଚୁରିଆନ୍ ବଲ୍। ଦେଖନ୍ତୁ, ଏବେ ଫୁଟିଦେଲା, 10 ମିନିଟ୍ରେ ରେଡ଼ି ରୁଟି ମଞ୍ଚୁରିଆନ୍ ଡିନର୍ ସବୁଠୁ ବଢ଼ିଆ।